ଆରେ ବିକ୍ରମ ବାବୁ, ଆପଣ? ନମସ୍କାର।
ନମସ୍କାର ମଉସା। କେମିତି ଅଛନ୍ତି ଆପଣ? ବହୁତ ଦିନ ହେଲା ଆପଣଙ୍କ ସହ ଦେଖା ହେଇନଥିଲା। ଆଉ ସବୁ ଠିକ ଠାକ ତ? ଘରେ କେମିତି ଅଛନ୍ତି? ମାଉସୀ, ପ୍ରୀତି, ସୁଧା ସବୁ ଭଲ ଅଛନ୍ତି ତ?
ଆମେ ସମସ୍ତେ ଭଲରେ ଅଛୁ ବିକ୍ରମ ବାବୁ। ଆପଣ କେମିତି ଅଛନ୍ତି?
ମୁଁ ପୁରା ଫାର୍ଷ୍ଟ କ୍ଲାସ୍ ଅଛି। ଚାଲନ୍ତୁ, ଆପଣଙ୍କୁ ମୁଁ ଘରେ ଛାଡ଼ିଦେବି।
ନାଇଁ ନାଇଁ ବିକ୍ରମ ବାବୁ, ମୁଁ ମୋର ଚାଲିଯିବି। ଆପଣ କାହିଁ ମୋ ପାଇଁ ହଇରାଣ ହେବେ?
ଆରେ, ଏଥିରେ ହଇରାଣ ହେବାର କ'ଣ ଅଛି ମଉସା? ଦିନ ଥିଲା ଆମେ ଏକାଠି କାମ କରୁଥିଲେ। ଆଜି ସିନା ମୁଁ କମ୍ପାନୀ ଚେଞ୍ଜ କରି ଅଲଗା କୋଉଠି ଚାକିରି କରୁଛି, କିନ୍ତୁ ଆପଣଙ୍କ ଘରେ ସେ ବସା ଉଠା, ସେ ଖିଆପିଆ ମୁଁ କ'ଣ ଏତେ ଶୀଘ୍ର ଭୁଲିଯିବି? ଆକ୍ଚୁଆଲି ସତ କହିବାକୁ ହେଲେ ମଉସା, ମୁଁ ଆପଣଙ୍କ ଘରକୁ ହିଁ ଯାଉଥିଲି। ଆରେ ଚାଲନ୍ତୁ, ମୁଁ ଆପଣଙ୍କୁ ଛାଡ଼ିଦେବି। ଆସନ୍ତୁ, ବସନ୍ତୁ, ପ୍ଲିଜ୍ ବସନ୍ତୁ।
ଆରେ ବିକ୍ରମ, ତମେ?
ମାଉସୀ ନମସ୍କାର।
ନମସ୍କାର।
ମାଉସୀ ଭଲ ଅଛନ୍ତି ତ?
ହଁ ବାପା, ଭଲ ଅଛି।
ହାଇ ସୁଧା।
ହାଇ।
ମେଡିକାଲ ପଢିବା ପାଇଁ ପ୍ରିପାରେସନ ଚାଲିଛି ତ?
ସେ ତ ଦିନ ରାତି କଷ୍ଟ କରି ପାଠ ପଢୁଛି, ହେଲେ ତାକୁ ମେଡିକାଲ ପଢ଼ାଇବା ପାଇଁ ଆମର କ'ଣ କାପାସିଟି ଅଛି?
ଆରେ ପ୍ରୀତି, ତୋ ପାଠ ପଢାପଢି କେମିତି ଚାଲିଛି?
ହଁ, ଭଲ ଚାଲିଛି।
ଗୁଡ୍। ମାଉସୀ, ମୋର ଜଣେ ସାଙ୍ଗ ଲଣ୍ଡନରେ ବହୁତ ଫେମସ୍ ଅର୍ଥୋପେଡିକ୍ ଡକ୍ଟର, ଆଉ ମୁଁ ଯାହା ଶୁଣିଛି ଗୁଡ଼ାଏ ପୋଲିଓ ପେସେଣ୍ଟକୁ ଅପରେସନ କରିକି ଭଲ କରିଦେଇଛି। ବିଲିଭ୍ ମି ମଉସା, ସବୁ ପୋଲିଓ ପେସେଣ୍ଟ ମାନେ ଏବେ ନିଜ ଗୋଡ଼ରେ ଚାଲୁଛନ୍ତି। ମୋ ମନ କାହିଁ କହୁଛି, ଯଦି ଆମେ ପ୍ରୀତିକୁ ତା ପାଖକୁ ନେଇଯିବା, ସେ ତାକୁ ନିଶ୍ଚୟ ଭଲ କରିଦେବ।
କ'ଣ କହୁଛନ୍ତି ଭାଇ? ମୁଁ ଭଲ ହେଇଯିବି? ମୋ ନିଜ ଗୋଡ଼ରେ ଚାଲିପାରିବି?
ହଁ ପ୍ରୀତି, ତୁ ନିଶ୍ଚୟ ଭଲ ହେଇଯିବୁ।
ଯିଏ ମାସ ପୁରିଲେ ନିଜ ଘର ଭଡ଼ା ଦେଇପାରୁନି, ସେ ଝିଅକୁ ନେଇକି ଲଣ୍ଡନ କ'ଣ ଯିବ? ଆରେ ମୁଁ ଭୁଲି ଯାଇଥିଲି, ଆପଣ ଛିଡ଼ା ହେଇ ରହିଲେ ଯେ, ବସୁନାହାନ୍ତି, ବସନ୍ତୁ। ଆପଣ ଆମ ଘରକୁ ଆସିଲେ ମତେ ବହୁତ ଖୁସି ଲାଗୁଛି।
ଆଉ ବିକ୍ରମ, ଏବେ କୋଉ କମ୍ପାନୀରେ କାମ କରୁଛ?
ମାଉସୀ, ମୁଁ ଏବେ ଗୋଟେ ନୂଆ ଟେକ୍ସଟାଇଲ କମ୍ପାନୀରେ ସିନିୟର ମ୍ୟାନେଜର ଅଛି।
ଓ, ଆଚ୍ଛା।
ଇୟରଲି 24 ଲାକ୍ସ ପ୍ୟାକେଜରେ।
ବାପରେ, ଏତେ ଗୁଡେ ଦରମା!
ତମେ ଗଲ, ବିକ୍ରମ ବାବୁଙ୍କ ପାଇଁ ଗୋଟେ ଭଲ ଚା କରିକି ଆଣିବ।
ହଁ, ଆଣୁଛି।
ଚା।
Thank you ମାଉସୀ, ଯା ହଉ ବହୁତ ଦିନ ପରେ ଆପଣଙ୍କ ହାତ ତିଆରି ଚା ପିଇଲି। ଆକ୍ଚୁଆଲି ମଉସା, let's come to the point. ମୁଁ ଆପଣମାନଙ୍କ ସହିତ ଗୋଟେ କଥା ହେବାକୁ ଚାହୁଁଥିଲି।
ହଁ କୁହନ୍ତୁ ବିକ୍ରମ ବାବୁ, ଯାହା କହିବା କଥା ଆରାମରେ କୁହନ୍ତୁ।
ଆପଣ ତ ଜାଣିଛନ୍ତି ମୋତେ ଜମା ବୁଲେଇ ବଙ୍କେଇ କଥା କହି ଆସେନି। ମୁଁ ବହୁତ ଷ୍ଟ୍ରେଟ୍ ଫରୱାର୍ଡ। ଆକ୍ଚୁଆଲି ମୁଁ ବହୁତ ଦିନ ଆଗରୁ ସୁଧାକୁ ମନେ ମନେ ଭଲ ପାଉଥିଲି। ହେଲେ ଠିକ୍ ସେତିକି ବେଳକୁ ଆମ ଫ୍ୟାକ୍ଟ୍ରିଟା ବନ୍ଦ ହେଇଗଲା, ପାଖରେ ଚାକିରି ବି ନଥିଲା। କେମିତି ଆପଣଙ୍କ ଝିଅର ହାତ ମାଗି ବୋଲି ଭାବିକି ଚୁପ୍ ରହିଗଲି। ଏବେ ମୋ ଷ୍ଟାଟସ୍ ପୁରା ବଦଳି ସାରିଛି। ମୁଁ ବହୁତ ବଡ଼ ଚାକିରି କରିଛି, ଭଲ ଦରମା ପାଉଛି, ମୋ ପାଖରେ ଗାଡ଼ି ଅଛି, ମୋ ପାଖରେ ଘର ଅଛି। ଆଉ ଏଇ ସମୟରେ ଯଦି ଆପଣଙ୍କ ଝିଅ ମୋତେ ବାହା ହେବ, ତାହେଲେ ମୋତେ ଲାଗୁଛି ସେ ନିହାତି ସୁଖରେ ରହିବ। ସୁଧା ଯଦି ମୋତେ ବାହା ହେବାକୁ ରାଜି ହେଇଯିବ, ମୁଁ କଥା ଦେଉଛି ତାକୁ ମେଡିକାଲ ମୁଁ ପଢ଼େଇବି, ପ୍ରୀତିର ଅପରେସନ ମୁଁ କରେଇବି। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଜମା ବାଧ୍ୟ କରୁନି, ମୁଁ ଖାଲି ଗୋଟେ ପ୍ରପୋଜାଲ ଦେଲି। ଆପଣମାନେ ଆରାମସେ ଭାବି ଚିନ୍ତି ଆପଣଙ୍କ ଡିସିସନ ମୋତେ ଜଣେଇଦେବେ।
ଠିକ୍ ଅଛି ବିକ୍ରମ ବାବୁ।
ତାହେଲେ ମାଉସୀ, ଏଥର ମୁଁ ଆସୁଛି। ନମସ୍କାର। ଆସୁଛି ମଉସା, ନମସ୍କାର।
ଆସନ୍ତୁ।
କଣ ବାପା, ସେ ଲୋକ
ବାହାଘର ଫାହାଘର କେତେ କ'ଣ କହି ଚାଲିଗଲା, ଆପଣ ତାକୁ କିଛି ବି ନ କହି ଚୁପ୍ ହେଇ ରହିଗଲେ।
ଦେଖ ମା, ଆଜିକା ଦିନରେ ସେ ଯୋଉ ପୋଜିସନରେ ଅଛି, ତାକୁ ବାହା ହେବା ପାଇଁ ଯାନି ଯୌତୁକ ଧରି ଝିଅମାନଙ୍କର ଲମ୍ବା ଲାଇନ୍ ଲାଗିଥିବ। ତା ସତ୍ତ୍ୱେ ସେ ମତେ ବିଶ୍ୱାସ କରି ଆମ ଘରକୁ ଆସି ତୋ ହାତ ମାଗିଛି। ମୁଁ ତାକୁ କୋଉ ମୁହଁରେ ମନା କରିଦେବି?
ତା ମାନେ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ତୁ ବିକ୍ରମ ବାବୁଙ୍କ ସାଙ୍ଗରେ ବାହା ହେଇଯିବାଟା ଠିକ୍ ହବ ବୋଲି ମୁଁ ମନେ କରୁଛି।
ବାପା, ଆପଣ ଆଉ ବୋଉ ଏତେ ଦିନ ହେଲାଣି ରାହୁଲକୁ ଜ୍ୱାଇଁ ଜ୍ୱାଇଁ ଡାକି ମୋ ମନରେ ତାଙ୍କ ପାଇଁ ଗୋଟେ ଭଲ ପାଇବା ସୃଷ୍ଟି କରେଇଲେ, ଆଉ ଆଜି
ସେଇ କଥାକୁ ଧରି ବସିଲେ ତୁ ଆଗକୁ ବଢ଼ିପାରିବୁନି ରେ ମା। ଶୁଣିଲୁ ତ, ସେ ବର୍ଷକୁ 24 ଲକ୍ଷ ଟଙ୍କା ଉପାର୍ଜନ କରୁଛି, ମାନେ ମାସକୁ 2 ଲକ୍ଷ ଟଙ୍କା। ତା ସାଙ୍ଗରେ ଜୀବନ କାଟିବା କେମିତି, ଆଉ ଏ 8-10 ହଜାର ପାଉଥିବା ରାହୁଲ ସାଙ୍ଗରେ ଜୀବନ କାଟିବା କେମିତି? ସେ ତତେ ମେଡିକାଲ ପଢ଼େଇବ, ତୋ ଭଉଣୀ ପ୍ରୀତିର ଗୋଡ଼ ଅପରେସନ କରେଇବ। ଦେଖ ମା, ତୋର ଗୋଟେ ହଁରେ ଆମ ପରିବାରର ଭାଗ୍ୟ ବଦଳିଯିବ, ଆମ ଭବିଷ୍ୟତ ଚମକିଯିବ। ତୁ ଡାକ୍ତର ହବୁ, ତୋ ଭଉଣୀ ନିଜ ଗୋଡ଼ରେ ଚାଲିବ। ତୁ ଭଲକି ଟିକେ ଚିନ୍ତା କରିବୁ ମା, ଆଉ କାଲି ସକାଳେ ମତେ କହିବୁ।
ହାଇ।
ହାଏ।
ତମ ଘରକୁ ଯାଇଥିଲି, ସେମାନେ କହିଲେ ତମେ କଲେଜ ଯାଇଛ ବୋଲି। ଚାଲ, ତମକୁ ଡ୍ରପ୍ କରିଦେବି।
ନୋ thanks, ମୁଁ ଚାଲିଯିବି।
ସୁଧା, ମୋ କଥା ଟିକେ ଶୁଣ। ସୁଧା, 1 ମିନିଟ୍। ତମେ ଆଉ କାହାକୁ ଭଲ ପାଉଛ ଏକଥା ଜାଣିସାରିଲା ପରେ ବି ମୁଁ ତମକୁ ବାହା ହେବାକୁ ରାଜି ଅଛି। ଏଥିରେ ମୋର କୌଣସି ସ୍ୱାର୍ଥ ନାହିଁ, ବରଂ ସାକ୍ରିଫାଇସ୍ ଅଛି। ଏବେ ତମ ଘରର ପରିସ୍ଥିତି ଜମା ଠିକ୍ ନାହିଁ। ତମେ ଚାହିଁଲେ ବି ମେଡିକାଲ କଲେଜରେ ଆଡମିସନ ନେଇପାରୁନ। ଏଇ କଥା ଜାଣିସାରିଲା ପରେ ବି ସୁଧା ଯଦି ମୁଁ ତମକୁ ହେଲ୍ପ କରିବିନି, ତାହେଲେ ଭଗବାନ ବି ମୋତେ ମାଫ କରିବେନି। ତା ମାନେ ଜମା ଏମିତି ନୁହେଁ ଯେ କାହାକୁ ଟଙ୍କା ଫୋପାଡ଼ି ଦେଲେ ମଣିଷର ଦୁଃଖ କଷ୍ଟ ସବୁ ଦୂର ହେଇଯିବ। ମୁଁ ଖାଲି ଏତିକି କହୁଛି, ତମେ ମୋତେ ବାହା ହେଲେ ତମ ପରିବାରକୁ ହେଲ୍ପ ହବ, ତମେ ଡକ୍ଟର ହେଇଯିବ। ଦେଖ ସୁଧା, ତମକୁ ଯଦି ଲାଗୁଛି ମୁଁ ଭୁଲ କଥା କହୁଛି, ତମେ ମୋତେ ସିଧା ସିଧା କହିଦିଅ। ବିଲିଭ୍ ମି, ମୁଁ ତମକୁ ଆଉ କେବେ ବି ଡିଷ୍ଟର୍ବ କରିବିନି। ଆଉ ମୋ କଥା ଯଦି ତମକୁ ଠିକ୍ ବୋଲି ଲାଗୁଛି, ତାହେଲେ ଗାଡ଼ିରେ ଆସି ବସ, ମୁଁ ତମକୁ କଲେଜରେ ଡ୍ରପ୍ କରିଦେବି।